ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ଜାଣିବା କୋଲ୍ଡ ଡ୍ରିଙ୍କସ୍ ପିଇବା ଦ୍ୱାରା ଆମ ଶରୀରରେ କ'ଣ ସବୁ କ୍ଷତି ପହଞ୍ଚିଥାଏ। ଦିନକୁ ଦିନ ବଢ଼ି ଚାଲିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଏହି ସମୟରେ ପିଲାଠୁ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କର ପସନ୍ଦ କୋଲ୍ଡ ଡ୍ରିଙ୍କସ୍ ପିଇବାର ମଜା। ଭୀଷଣ ଗରମ ଓ ଖରା ଦାଉରୁ ରକ୍ଷା ପାଇବା ପାଇଁ ଆମେ ବିଭିନ୍ନ ପ୍ରକାରର କୋଲ୍ଡ ଡ୍ରିଙ୍କସ୍ ସେବନ କରିଥାଉ। ଡାକ୍ତରଙ୍କ କହିବା ଅନୁଯାୟୀ କୋଲ୍ଡ ଡ୍ରିଙ୍କସ୍ ପିଇବା ଦ୍ୱାରା ଆମ ଶରୀରରେ କ'ଣ ସବୁ କ୍ଷତି ପହଞ୍ଚିଥାଏ, ଆସନ୍ତୁ ଜାଣିବା।
ସୁଗାର ସେଥିରେ କ୍ୱାଣ୍ଟିଟି ଅଧିକା, ସେଗୁଡ଼ା ଓବେସିଟି ସହିତ ଲିଙ୍କ ତା'ର ଅଛି ଏବଂ ଆବଡୋମିନାଲ ଓବେସିଟି, ଆମେ କେତେ ଜଣ ଲୋକଙ୍କର ପେଟ ବଢ଼ିଯାଉଛି, ଯେଉଁଥିରେ ଚର୍ବି ଅଂଶ ଗୁଡ଼ା ମାନେ ଆମର ଇଣ୍ଟରନାଲ୍ ଅର୍ଗାନ ଗୁଡ଼ାକରେ ଆବଡୋମେନରେ ବେଶୀ ରହୁଛି, ସେଗୁଡ଼ା ଦେହ ପାଇଁ ବହୁତ ଖରାପ। ସେଗୁଡ଼ାକ ସହିତ ଡେଫିନେଟଲି ଆପଣ ଯଦି ଫ୍ରିକ୍ୱେଣ୍ଟଲି ଆଉ ଅଧିକା ପରିମାଣରେ କୋଲ୍ଡ ଡ୍ରିଙ୍କ ଗୁଡ଼ା ପିଉଛନ୍ତି, ସେଇଟା ରହିବ।
ପାଖାପାଖି 300 ml ବୋତଲରେ 7 ଚାମଚ ପାଖାପାଖି ସୁଗାର ଥାଏ ଏବଂ ଏହି ସୁଗାର ପରିମାଣ ଥିବା ହେତୁ ଏହା ଇନ୍ସୁଲିନ୍ ରେଜିଷ୍ଟାନ୍ସ ଡେଭଲପ୍ କରେ, ତେଣୁ ଡାଇବେଟିସ୍ ହେବାର ସମ୍ଭାବନା ଥାଏ। ତା ସହିତ ମେଦବହୁଳତା ବା କୋଲେଷ୍ଟ୍ରଲ ଅଧିକା ହେବା ଏବଂ ବ୍ଲଡ଼ ପ୍ରେସର ବଢ଼ିବା ସହିତ ହୃଦରୋଗୀଙ୍କ ପାଇଁ ଏଇଟା ବହୁତ ଖରାପ।
କୋଲ୍ଡ ଡ୍ରିଙ୍କସରେ ମିଶୁଥିବା ଆର୍ଟିଫିସିଆଲ କଲର, କାର୍ବୋନେଟେଡ୍ ୱାଟର, ଚିନି ଓ ହାନିକାରକ ଏସିଡ୍ ବହୁତ ପରିମାଣରେ ରହିଥାଏ। ଏଥିରେ ସୁଗାର ମାତ୍ରା ଅଧିକ ଥିବାରୁ ଶରୀରରେ ଅନେକ ପ୍ରକାରର ରୋଗ ସୃଷ୍ଟି ହୋଇଥାଏ।
ଗୋଟେ ଆମେରିକାର ବଡ଼ ଷ୍ଟଡି, ଫ୍ରାମିଂଟନ୍ ହାର୍ଟ ଷ୍ଟଡି କୁହାଯାଏ ତାକୁ, ସେଥିରେ ଷ୍ଟଡି କରି ଦେଖାଇଛି ଯେଉଁ ପିଲାମାନେ ଅତ୍ୟଧିକ ପରିମାଣରେ କୋଲ୍ଡ ଡ୍ରିଙ୍କ ପାନ କରନ୍ତି, ତାଙ୍କ ଦେହରେ ମେଟାବଲିକ୍ ସିଣ୍ଡ୍ରୋମ୍ ପ୍ରକାର ବେମାରୀ ଦେଖାଯାଇଥାଏ, ଯାହାକି ମଣିଷର ମୋଟା ବଢ଼ାଇଥାଏ, ସେମାନଙ୍କର ଜଲ୍ଦି ଡାଇବେଟିସ୍ ହେଇଥାଏ, ସେମାନଙ୍କର ବ୍ଲଡ଼ ପ୍ରେସର ଅଧିକା ରହିଥାଏ ଏବଂ ଇଭେନ୍ ହାର୍ଟର ସମସ୍ୟା ବି ଦେଖାଯାଇଥାଇପାରେ।
ଅଧିକ କୋଲ୍ଡ ଡ୍ରିଙ୍କସ୍ ପିଇବା ଦ୍ୱାରା ପେଟରେ ଚର୍ବି ବଢ଼ିଥାଏ, ମଧୁମେହ ରୋଗ ହେବାର ଆଶଙ୍କା ବଢ଼ିଥାଏ, ଉଚ୍ଚ ରକ୍ତଚାପ ଓ କୋଲେଷ୍ଟ୍ରଲ ବୃଦ୍ଧି ପାଇଥାଏ, ଲିଭରରେ ଫ୍ୟାଟ୍ ଜମିବା ସହିତ ରକ୍ତ ସଞ୍ଚାଳନ ପ୍ରଭାବିତ ହୋଇଥାଏ, ଇନ୍ସୁଲିନର ସନ୍ତୁଳନ ବିଗିଡ଼ି ଯାଇଥାଏ ଏବଂ ଶରୀରରୁ ହାଡ଼ ଓ ମାଂସପେଶୀ କମଜୋର ହେବାକୁ ଲାଗିଥାଏ।